ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା RI, ARI, ଅମିନ, SFS ଏବଂ ICDS supervisor ପାଇଁ ସାଇନ୍ସର ଟପ୍ 30 ସିଲେକ୍ଟେଡ୍ କ୍ୱେଶ୍ଚନ୍ସ। ତ ଦେଖନ୍ତୁ, ଏଇଟା ହେଉଛି ସାଇନ୍ସର 2 ନମ୍ବର ପାର୍ଟ। ତ ଆଗରୁ ଗୋଟିଏ ପାର୍ଟ ଅପଲୋଡ଼ ହୋଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଯେ ଦେଖିପାରିବେ। ତ ଏଇଠାରୁ ଆପଣମାନଙ୍କୁ ଏକ୍ଜାମରେ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଦେଖନ୍ତୁ, ଆପଣମାନଙ୍କ ଏକ୍ଜାମରେ ସାଇନ୍ସ ଉପରେ 4ରୁ 5ଟି କ୍ୱେଶ୍ଚନ୍ ଆସିବ। ଓକେ, ତ ଏଇ ଯେଉଁ 30ଟି କ୍ୱେଶ୍ଚନ୍, ସବୁ କ୍ୱେଶ୍ଚନ୍ ଏକ୍ଜାମରେ ବାରମ୍ବାର ଆସୁଛି, ଠିକ୍ ଅଛି। ତ ଲେଟ୍ କରିବାନି, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଯେଉଁମାନେ ଜାଣିଛନ୍ତି 2 ମିନିଟ୍ ଭିଡ଼ିଓକୁ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, RI, ARI, ଅମିନ, SFS ଏବଂ ICDS supervisor ପାଇଁ ଟେଲିଗ୍ରାମରେ ଆମର ଗୋଟିଏ ପେଡ୍ ଗ୍ରୁପ୍ ରହିଛି। ତ ଯେଉଁମାନେ ଜଏନ୍ ହେଇନାହାନ୍ତି ଫଟାଫଟ ଜଏନ୍ ହେଇଯାଆନ୍ତୁ। ତ ଏଇ ଗ୍ରୁପରେ ଆପଣମାନଙ୍କୁ ଡେଲି ସବୁ ସବଜେକ୍ଟରୁ 50ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ। ତ ଏଥିରେ GK, English, math, computer, Odia, ତ ସବୁଥିରେ କ୍ୱେଶ୍ଚନ୍ ମିଶିକି ରହିବ। ଓକେ, ତାପରେ ଜିକେରେ 1000ଟି ସିଲେକ୍ଟେଡ୍ କ୍ୱେଶ୍ଚନ୍ ମିଳିବ, ଓଡ଼ିଶା ଜିକେରେ 400ଟି, ସାଇନ୍ସରେ 800ଟି, କମ୍ପ୍ୟୁଟରରେ 500ଟି। ତାପରେ ଲାଷ୍ଟ 6 ମାସର ଆପଣମାନଙ୍କୁ କରେଣ୍ଟ ଆଫେୟାର ମିଳିଯିବ, ଠିକ୍ ଅଛି। ଏହା ସହିତ ଏଭ୍ରି କ୍ଲାସ୍ର PDF ମଧ୍ୟ ମିଳିଯିବ, ଠିକ୍ ଅଛି। ତ ୟୁଟ୍ୟୁବରେ ଯେତେ ବି ଭିଡ଼ିଓ ଅପଲୋଡ଼ ହେଉଛି ସବୁ ଭିଡ଼ିଓର PDF ଆପଣମାନଙ୍କୁ ଏଇଠି ମିଳିଯିବ ଏବଂ 5ଟି ଫୁଲ୍ ମକ୍ ଟେଷ୍ଟ ସହିତ ତାର ସଲ୍ୟୁସନ୍ ମଧ୍ୟ ମିଳିଯିବ। ତ ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ, ଆପଣମାନେ 180 ମାର୍କରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ ଆଉ ସେଇ ଅନୁସାରେ ପ୍ରିପାରେସନ୍ କରିପାରିବେ। ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ମାତ୍ର 55 ଟଙ୍କା। ତ ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗୁଲ୍ ପେରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତାର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଅପ୍ ରହିଛି, ସ୍କ୍ରିନସଟ୍ ପଠାଇଦେବେ। ତାପରେ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦିଆଯିବ। ତ ଦେଖନ୍ତୁ, ଏଇଠି ଯେଉଁ ଆପଣମାନେ 55 ଟଙ୍କା ପେ କରିବେ, ସେଇ 55 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତୁ ଜଲ୍ଦି ଜଲ୍ଦି ଜଏନ୍ ହେବା ପାଇଁ। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି, ତ ଏମିତି କ୍ୱେଶ୍ଚନ୍ ରହିଛି ଏବଂ ଅପସନ୍ ମଧ୍ୟ ରହିଛି। ତ ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଏଇଠି ଉପରେ ଯେଉଁ ଲେଖା ହେଇଛି RI, ARI, ଅମିନ, SFS ଏବଂ ICDS paid group, ତ ଏଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଦେଖନ୍ତୁ, ଏଇଠି ଲେଖା ହେଇଛି ଫାଇଲ୍ସ, ତ ଏଇ ଫାଇଲ୍ ସେକ୍ସନରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଇଠି ସବୁ PDF ରହିଛି, ଆପଣମାନେ ଡାଉନଲୋଡ଼ କରିକି ପ୍ରିପାରେସନ୍ କରିପାରିବେ। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Myopia is the same as. ତ ମାୟୋପିଆ କାହା ସହିତ ସମାନ ବା ମାୟୋପିଆକୁ ଆଉ କ'ଣ କୁହାଯାଏ? ଦେଖନ୍ତୁ, ମାୟୋପିଆ ହେଉଛି ଆଖିର ଗୋଟିଏ ରୋଗ। ତ ମାୟୋପିଆ କାହା ସହିତ ସେମ୍ ବା ସମାନ ନା ନିୟର ସାଇଟେଡନେସ୍ ହେଇଯିବ। Option A right answer, near ବା ସର୍ଟ ସାଇଟେଡନେସ୍ କୁହାଯାଏ ତାକୁ, ଠିକ୍ ଅଛି, ସର୍ଟ ସାଇଟେଡନେସ୍। ତ ମାୟୋପିଆ ହେଲେ କ'ଣ ହେବ ନା ପାଖ ବସ୍ତୁ ଦେଖାଯିବ, ମାନେ ନିୟର ଅବଜେକ୍ଟ କ୍ଲିୟର ଦେଖାଯିବ, ଠିକ୍ ଅଛି, ଆଉ ଦୂର ବସ୍ତୁ ଠିକ୍ସେ ଦେଖାଯିବନି, ବାସ୍। ତ ମାୟୋପିଆ ହେଉଛି ଆଖିର ଗୋଟିଏ ରୋଗ। ମାୟୋପିଆକୁ ଆଉ କ'ଣ କୁହାଯାଏ? ନିୟର ବା ସର୍ଟ ସାଇଟେଡନେସ୍ କୁହାଯାଏ। ମାୟୋପିଆ ହେଲେ ପାଖ ବସ୍ତୁ କ୍ଲିୟର ଦେଖାଯିବ, ଦୂର ବସ୍ତୁ କ୍ଲିୟର ଦେଖାଯିବନି। ଓକେ, ତାପରେ 2 ନମ୍ବର କ'ଣ ରହିଛି? The speed of light in air is, ଏୟାରରେ ଲାଇଟ୍ର ସ୍ପିଡ୍ କେତେ? 2 ନମ୍ବର ଆନ୍ସର କ'ଣ ହେଇଯିବ ନା 3 into 10 to the power 8 meter per second, option A right answer. ତ ଏଟା -8, ଏଠି ପାୱାର ହେବ, ଠିକ୍ ଅଛି, ଏମିତି ନୁହେଁ। ଏୟାରରେ ଲାଇଟ୍ର ସ୍ପିଡ୍ ହେଇଯିବ 3 into 10 to the power 8 meter per second. ତ ଦେଖନ୍ତୁ, ଏଇ ଯେଉଁ 30ଟି କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା, ଏଥିରେ ଫିଜିକ୍ସ ରହିଛି 10ଟି, କେମିଷ୍ଟ୍ରି 10ଟି, ବାୟୋଲୋଜି ମଧ୍ୟ 10ଟି ରହିଛି, ସବୁଥିରେ କ୍ୱେଶ୍ଚନ୍ ମିଶିକି ରହିଛି। ଓକେ, ତାପରେ 3 ନମ୍ବର କ'ଣ ରହିଛି? A light year is a unit of, ତ କାହାର ୟୁନିଟ୍ ହେଉଛି ଲାଇଟ୍ ଇୟର? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଏ କ୍ୱେଶ୍ଚନ୍ ଏକ୍ଜାମରେ ବାରମ୍ବାର ଆସେ। ରାଇଟ୍ ଆନ୍ସର ହେଇଯିବ ଡିଷ୍ଟାନ୍ସ, ଠିକ୍ ଅଛି। ତ ଡିଷ୍ଟାନ୍ସର ୟୁନିଟ୍ ହେଇଯିବ ଲାଇଟ୍ ଇୟର, ବାସ୍ ମନେ ରଖନ୍ତୁ। Time, speed of light, intensity of light ଏଠି ହେବନି। ତ ଯେଉଁମାନେ ଭିଡ଼ିଓକୁ ୟାର ଲାଇକ୍ କରିନାହାନ୍ତି ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ। ଲାଇକ୍ କରିଲେ ଭିଡ଼ିଓ ବନେଇବା ପାଇଁ ମୋଟିଭେସନ୍ ମିଳିଥାଏ। ଠିକ୍ ଅଛି, ଚାଲ ତାପରେ 4 ନମ୍ବର କ'ଣ ରହିଛି? ଲାଇଟ୍ ଟ୍ରାଭେଲ୍ସ ଫାଷ୍ଟେଷ୍ଟ ଇନ୍। ତ କେଉଁଥିରେ ଲାଇଟ୍ ଫାଷ୍ଟ ଗତି କରେ ବା ଟ୍ରାଭେଲ୍ କରେ? ରାଇଟ୍ ଆନ୍ସର ହେଇଯିବ ଏଠି vacuum, option D right answer. ମନେ ରଖନ୍ତୁ, ଭ୍ୟାକ୍ୟୁମ୍ରେ ଲାଇଟ୍ ଫାଷ୍ଟ ଟ୍ରାଭେଲ୍ କରେ। ଠିକ୍ ଅଛି, ଚାଲ ନେକ୍ସଟ 5 ନମ୍ବର କ'ଣ ରହିଛି? Sir C.V. Raman is awarded by Nobel Prize for his experiment of. ତ ଦେଖନ୍ତୁ, ଏଇଠି CV Raman Nobel prize ପାଇଥିଲେ, ତ ତାଙ୍କର କେଉଁ ଏକ୍ସପେରିମେଣ୍ଟ ପାଇଁ ସେ ନୋବେଲ ପ୍ରାଇଜ୍ ପାଇଥିଲେ ସେଇଟା ପଚାରିଛି। ରାଇଟ୍ ଆନ୍ସର ହେଇଯିବ scattering of light, option C right answer. ତ ସେ ଫିଜିକ୍ସରେ ନୋବେଲ ପ୍ରାଇଜ୍ ପାଇଥିଲେ 1930 ମସିହାରେ। ଓକେ, ସ୍କାଟାରିଂ ଅଫ୍ ଲାଇଟ୍ ପାଇଁ ମନେ ରଖନ୍ତୁ। ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଏକ୍ଜାମରେ ଆସିବାର ଚାନ୍ସ ବହୁତ ରହିଛି। ତାପରେ 6 ନମ୍ବର କ'ଣ ରହିଛି? In which of the following speed of sound is maximum? ତ କେଉଁଥିରେ ସାଉଣ୍ଡର ସ୍ପିଡ୍ ଅଧିକ ହେଇଥାଏ? ଠିକ୍ ଅଛି, 6 ନମ୍ବର ଏଠି ରାଇଟ୍ ଆନ୍ସର ହେଇଯିବ ଷ୍ଟିଲ୍। ତ ଆପଣମାନଙ୍କୁ ଅପସନରେ ଷ୍ଟିଲ୍ ବଦଳରେ ସଲିଡ୍ ମଧ୍ୟ ଲେଖାଯାଇପାରେ। ଠିକ୍ ଅଛି, ସଲିଡ୍ ଅପସନରେ ଥିବ, ନହେଲେ ଷ୍ଟିଲ୍ ଥିବ। ଷ୍ଟିଲ୍ଟା ହେଉଛି ଗୋଟେ ସଲିଡ୍, ବାସ୍। ଏୟାର, ଭ୍ୟାକ୍ୟୁମ୍, ୱାଟର ନୁହେଁ। ତ ସାଉଣ୍ଡର ସ୍ପିଡ୍ ମ୍ୟାକ୍ସିମମ୍ ଥାଏ ଷ୍ଟିଲ୍ ବା ସଲିଡ୍ରେ। ଠିକ୍ ଅଛି, ତାପରେ 7 number, echo is produced due to. Echo କାହା ଦ୍ୱାରା ପ୍ରଡ୍ୟୁସ୍ ହେଇଥାଏ? ତ ଆପଣମାନେ ଗୋଟେ ଫାଙ୍କା ଜାଗାରେ ଛିଡ଼ା ହେଇକି ବହୁତ ଜୋରସେ ଚିଲେଇବେ, ତ ଆପଣମାନଙ୍କର ସାଉଣ୍ଡ ସେଇଠି ଇକୋ ହେଇଥାଏ। ଠିକ୍ ଅଛି, ତ ସେଇ ଇକୋ ପ୍ରଡ୍ୟୁସ୍ କାହା ଦ୍ୱାରା ହୁଏ? ରାଇଟ୍ ଆନ୍ସର ହେଇଯିବ ରିଫ୍ଲେକ୍ସନ୍ ଅଫ୍ ସାଉଣ୍ଡ। ସାଉଣ୍ଡର ରିଫ୍ଲେକ୍ସନ୍ ପାଇଁ ଇକୋ ପ୍ରଡ୍ୟୁସ୍ ହେଇଥାଏ, ମାନେ ଗୋଟେ ଜାଗାରେ ସାଉଣ୍ଡ ରିଫ୍ଲେକ୍ଟ ହେଇକି ପୁଣି ଆସେ। ଠିକ୍ ଅଛି, ବାସ୍ ମନେ ରଖନ୍ତୁ। 8 ନମ୍ବର କ'ଣ ରହିଛି? What is the height of a geostationary satellite from the surface of Earth? ତ ଆର୍ଥର ସରଫେସ୍ ଠାରୁ ଜିଓଷ୍ଟେସନାରୀ ସାଟେଲାଇଟ୍ର ହାଇଟ୍ କେତେ, କିଏ କହିପାରିବ? ଦେଖନ୍ତୁ, ଇଏ ଜିଓଗ୍ରାଫି କ୍ୱେଶ୍ଚନ୍ ବି ହେଇପାରିବ। ଓକେ, ତ 8 ନମ୍ବର ଏଠି ଆନ୍ସର କ'ଣ ହେଇଯିବ ନା 36,000 କିଲୋମିଟର। ତ ପୃଥିବୀର ସରଫେସ୍ ଠାରୁ ଜିଓ ଷ୍ଟେସନାରୀ ସାଟେଲାଇଟ୍ ରହିଛି 36,000 କିଲୋମିଟର ହାଇଟ୍ରେ। 8 ନମ୍ବର ଏଠି ରାଇଟ୍ ଆନ୍ସର ହେଇଯିବ। ତ ଏଇ କ୍ଲାସ୍ର PDF ଆପଣମାନଙ୍କୁ ଆମର ପେଡ୍ ଟେଲିଗ୍ରାମ ଗ୍ରୁପରେ ମିଳିଯିବ। ଯେଉଁମାନେ ବି ଜଏନ୍ ହେଇନାହାନ୍ତି 55 ପେମେଣ୍ଟ କରିକି ସ୍କ୍ରିନସଟ୍ ଦେଇଦେବେ, ତାପରେ ମୁଁ ଜଏନ୍ କରେଇଦେବି, ତ ସେଇଠି ସବୁ କିଛି PDF ପାଇଯିବେ। ଓକେ, ତ ଲାଇଭ୍ କ୍ଲାସ୍ କେତେବେଳେ ହେଉଛି ନା ଲାଇଭ୍ କ୍ଲାସ୍ ହେଉଛି ଡେଲି ରାତି 9:30 PMରେ। ଠିକ୍ ଅଛି, ସମସ୍ତେ ରେଡ଼ି ହେଇକି ରହିବେ। ଚାଲ 9 ନମ୍ବର କ'ଣ ରହିଛି? The shape of our Milky Way galaxy is. ଆମର ମିଲ୍କି we ଗାଲାକ୍ସିର ସେପ୍ଟା କେମିତି? ସର୍କୁଲାର, ଏଲିପ୍ଟିକାଲ, ସ୍ପାଇରାଲ ନା none of these? Right answer ଏଠି ଯିବ ସ୍ପାଇରାଲ। ତ ଆମର ମିଲ୍କି we ଗାଲାକ୍ସିର ସେପ୍ ହେଇଯିବ ସ୍ପାଇରାଲ ସେପ୍। ଓକେ, ତାପରେ in the earth the weight of a body is maximum at the. ତ ପୃଥିବୀରେ ବଡିର ୱେଟ୍ଟା କେଉଁଠାରେ ଅଧିକ ହେଇଥାଏ ବା ମ୍ୟାକ୍ସିମମ୍ ହେଇଥାଏ? 10 ନମ୍ବର ଏଠି ରାଇଟ୍ ଆନ୍ସର ହେଇଯିବ ନର୍ଥ ପୋଲ୍, ସାଉଥ ପୋଲ୍ ମାରିବେନି, ଇକ୍ୱେଟର ନୁହେଁ, ସର୍ଫେସ୍ ବି ନୁହେଁ। ତ ପୃଥିବୀରେ ଆମ ବଡିର ୱେଟ୍ କେଉଁଠାରେ ମ୍ୟାକ୍ସିମମ୍ ହେଇଥାଏ ନା ନର୍ଥ ପୋଲ୍ରେ। ଠିକ୍ ଅଛି, 10 ନମ୍ବର ଏଠି ରାଇଟ୍ ଆନ୍ସର। ତାପରେ which one of the following animal is called farmer's friend? ତ କେଉଁ ପ୍ରାଣୀକୁ ବା କେଉଁ ଆନିମଲକୁ କୃଷକର ବନ୍ଧୁ କୁହାଯାଏ? ସମସ୍ତେ ଜାଣିଥିବେ, ସ୍କୁଲ ସମୟରେ ଆମେ ଏଇ କ୍ୱେଶ୍ଚନ୍ ପଢୁଥିଲୁ। ରାଇଟ୍ ଆନ୍ସର ହେଇଯିବ ଆର୍ଥୱାର୍ମ। ଆର୍ଥୱାର୍ମର ଓଡ଼ିଆ କ'ଣ? କେଞ୍ଚୁଆ। ଠିକ୍ ଅଛି, କେଞ୍ଚୁଆ କ'ଣ କରେ ନା ମାଟିକୁ ଫସଫସିଆ କରିଦେଇଥାଏ। ଓକେ, ତ ଆର୍ଥୱାର୍ମ ବା କେଞ୍ଚୁଆକୁ କୃଷକର ବନ୍ଧୁ କୁହାଯାଏ। ଓକେ, ତାପରେ the main pollutant responsible for Bhopal gas tragedy is. ତ ଦେଖନ୍ତୁ, ଭୋପାଳ ଗ୍ୟାସ୍ ଟ୍ରାଜେଡି ଯେଉଁ ହେଇଥିଲା, ତ କେଉଁ ଗ୍ୟାସ୍ର ଲିକେଜ୍ ପାଇଁ ହେଇଥିଲା, କାହାର ପଲ୍ୟୁସନ୍ ପାଇଁ? ରାଇଟ୍ ଆନ୍ସର ହେଇଯିବ methyl isocyanate, option A right answer. ଠିକ୍ ଅଛି, ତ ଭୋପାଳ ଗ୍ୟାସ୍ ଟ୍ରାଜେଡି କେବେ ହେଇଥିଲା ନା 3 ଡିସେମ୍ବର 1984ରେ। ଓକେ, ଡେଟ୍ ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି, ଆଉ କେଉଁ ଗ୍ୟାସ୍ ଲିକ୍ ହେଇଥିଲା ସେଟା ମଧ୍ୟ ପଚାରେ। ତ ଏ କ୍ୱେଶ୍ଚନ୍ ଆଗରୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମରେ ଆସିସାରିଛି, ତ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ମନେ ରଖନ୍ତୁ। ତ PDF ଦେଇଦେବି, ଥରେ ଏକ୍ଜାମ ପୂର୍ବରୁ ଗୋ ଥ୍ରୁ କରିକି ଯିବେ। ଓକେ, ପାଠ ଯେତେ ରିଭିଜନ କରିବେ ସେତେ ମନେ ରହିବ। ତାପରେ 13 number, the total number of biosphere reserves present in India are.
ତ ଇଣ୍ଡିଆରେ ଟୋଟାଲ କେତୋଟି ବାୟୋସ୍ଫିୟର ରିଜର୍ଭ ରହିଛି, କିଏ କହିପାରିବ? ରାଇଟ୍ ଆନ୍ସର ହେଇଯିବ 18। ତ ଇଣ୍ଡିଆରେ ଟୋଟାଲ ବାୟୋସ୍ଫିୟର ରିଜର୍ଭ ରହିଛି 18ଟି। ଠିକ୍ ଅଛି, ଚାଲ 14 number, chocolates can be bad for health because of a high content of। ଦେଖନ୍ତୁ, ଚକୋଲେଟଟା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଖରାପ, ତ ସେଥିରେ ଅଧିକ କ'ଣ ରହିଛି? ରାଇଟ୍ ଆନ୍ସର ହେଇଯିବ ଲିଡ୍। ଠିକ୍ ଅଛି, ତ ଚକୋଲେଟରେ ଅଧିକ ଲିଡ୍ ରହିଛି, ସେଥିପାଇଁ ସେଇଟା ଆମ ସ୍ୱାସ୍ଥ୍ୟ ପାଇଁ ଖରାପ। ଓକେ, ତ ଚକୋଲେଟ ଅଧିକ କେହି ଖାଇବେନି। ତାପରେ which of the following fuels causes minimum environmental pollution? ତ କେଉଁ ଫୁଏଲ୍ ଦ୍ୱାରା ଏନଭାୟରମେଣ୍ଟାଲ ପଲ୍ୟୁସନଟା ବହୁତ କମ୍ ହୁଏ? ହାଇଡ୍ରୋଜେନ୍ ହେଇଯିବ, ଅପସନ୍ ଡି ରାଇଟ୍ ଆନ୍ସର। ତ ହାଇଡ୍ରୋଜେନ୍ ଫୁଏଲ୍ ଦ୍ୱାରା ଏନଭାୟରମେଣ୍ଟାଲ ପଲ୍ୟୁସନଟା ବହୁତ କମ୍ ହୁଏ। ଠିକ୍ ଅଛି, ଚାଲ ତାପରେ 16 number, acid rain is caused due to pollution of atmosphere by। ଦେଖନ୍ତୁ, କ୍ୱେଶ୍ଚନ କ'ଣ ପଚାରିଛି? Acid rain is caused due to the pollution of atmosphere by। ତ ଏସିଡ୍ ରେନ୍ ମାନେ କ'ଣ? ଅମ୍ଳ ବର୍ଷା। ଯେଉଁ ଅମ୍ଳ ବର୍ଷା ହେଇଥାଏ, ତ ଆଟମୋସ୍ଫିୟରରେ କାହାର ପଲ୍ୟୁସନ ଦ୍ୱାରା ହେଇଥାଏ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିଛି। ରାଇଟ୍ ଆନ୍ସର ହେଇଯିବ oxides of nitrogen and sulphur। ତ ନାଇଟ୍ରୋଜେନ୍ ଏବଂ ସଲଫର ଅକ୍ସାଇଡ୍ ଦ୍ୱାରା ଏସିଡ୍ ରେନ୍ ହେଇଥାଏ। ଠିକ୍ ଅଛି, ଚାଲ ତାପରେ 17, who is known as the father of green revolution in India? ଇଣ୍ଡିଆରେ ଗ୍ରୀନ୍ ରିଭଲ୍ୟୁସନର ଫାଦର କାହାକୁ କୁହାଯାଏ, କିଏ କହିପାରିବ? ରାଇଟ୍ ଆନ୍ସର ହେଇଯିବ ଏଠି Norman Borlaug, option B right answer। ଆଉ ଗୋଟେ କ୍ୱେଶ୍ଚନ ପଚାରେ, ହ୍ୱାଇଟ୍ ରିଭଲ୍ୟୁସନର ଫାଦର କାହାକୁ କୁହାଯାଏ? ହ୍ୱାଇଟ୍ ରିଭଲ୍ୟୁସନର ଫାଦର। ଓକେ, ତ ଏଠି ରାଇଟ୍ ଆନ୍ସର କ'ଣ ହେଇଯିବ ନା ଭାର୍ଗିଜ କୁରିଏନ୍। ଭାର୍ଗିଜ କୁରିଏନ୍। ଠିକ୍ ଅଛି, ମନେ ରଖନ୍ତୁ, ଗ୍ରୀନ୍ ରିଭଲ୍ୟୁସନର ଫାଦର କୁହାଯାଏ ନର୍ମନ ବୋରଲଗକୁ, ହ୍ୱାଇଟ୍ ରିଭଲ୍ୟୁସନର ଫାଦର କୁହାଯାଏ ଭାର୍ଗିଜ କୁରିଏନକୁ। ତ ଏ ଦୁଇଟି କ୍ୱେଶ୍ଚନରୁ ଗୋଟିଏ କ୍ୱେଶ୍ଚନ ଆସିବାର ଚାନ୍ସ ବହୁତ ରହିଛି। ଓକେ, ଭିଡ଼ିଓ ଭଲ ଲାଗୁଛି ତ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ କରିଚାଲନ୍ତୁ। ତାପରେ ରହିଛି which of the following is the largest living bird? ତ ଲାର୍ଜେଷ୍ଟ ଲିଭିଂ ବାର୍ଡ କୋଉଟା? ବହୁତ ଦିନ କେଉଁ ପକ୍ଷୀ ବଞ୍ଚିଥାଏ? ରାଇଟ୍ ଆନ୍ସର ହେଇଯିବ ଏଠି ostrich, option B right answer। ଠିକ୍ ଅଛି, ପିକକ୍, ଡୁଡୁ, ତୁର୍କିଆ ନୁହେଁ, ଏଠି ଅଷ୍ଟ୍ରିଚ୍ ହେଇଯିବ। ଲାର୍ଜେଷ୍ଟ ଲିଭିଂ ବାର୍ଡ ପଚାରିଲେ ଅଷ୍ଟ୍ରିଚ୍ ମାରିବେ। ତାପରେ scurvy is caused due to the deficiency of। କାହାର ଅଭାବରେ ସ୍କର୍ଭି ହେଇଥାଏ, କିଏ କହିପାରିବ? ରାଇଟ୍ ଆନ୍ସର ଏଠି ହେଇଯିବ କ'ଣ ନା ଭିଟାମିନ୍ ସି। ଭିଟାମିନ୍ ସି ର ଅଭାବରେ ସ୍କର୍ଭି ହୁଏ। ଭିଟାମିନ୍ ସି ର କେମିକାଲ ନେମ୍ କ'ଣ? ଆସ୍କର୍ବିକ୍ ଏସିଡ୍। ଆସ୍କର୍ବିକ୍ ଏସିଡ୍ କ'ଣ ଲେଖିଦେଲି? ଆସ୍କର୍ବିକ୍ ଏସିଡ୍। ଠିକ୍ ଅଛି, ତ ଯେତେ ବି ଖଟା ଜାତୀୟ ଜିନିଷ ସବୁଥିରେ ଭିଟାମିନ୍ ସି ରହିଛି, ତ ଭିଟାମିନ୍ ସି ର ଅଭାବରେ ସ୍କର୍ଭି ହୁଏ, ମନେ ରଖନ୍ତୁ। ତାପରେ the vitamin that helps in blood clotting is। ତ ରକ୍ତ ଜମାଟ ବାନ୍ଧିବା ପାଇଁ କେଉଁ ଭିଟାମିନ୍ ସାହାଯ୍ୟ କରେ? ରାଇଟ୍ ଆନ୍ସର ହେଇଯିବ ଭିଟାମିନ୍ କେ। ଠିକ୍ ଅଛି, ତ ରକ୍ତ ଜମାଟ ବାନ୍ଧିବା ପାଇଁ ଭିଟାମିନ୍ କେ ସାହାଯ୍ୟ କରେ। ତାପରେ pH value of human blood is। ତ ହ୍ୟୁମାନ୍ ବ୍ଲଡର pH କେତେ? ମଣିଷ ରକ୍ତର pH ପଚାରିଛି। ରାଇଟ୍ ଆନ୍ସର ହେଇଯିବ 7.35 to 7.45, option B right answer। ତ ଏହା ଭିତରେ ରେଞ୍ଜ କରେ। ଠିକ୍ ଅଛି, ତ ହ୍ୟୁମାନ୍ ବ୍ଲଡର pH ହେଇଯିବ 7.35ରୁ 7.45। ତାପରେ 22 number, the most abundant metal in the earth crust is। ତ ଆର୍ଥ କ୍ରଷ୍ଟରେ କେଉଁ ମେଟାଲଟି ଅଧିକ ପରିମାଣରେ ରହିଛି? ଆବଣ୍ଡାଣ୍ଟ ମାନେ ଅଧିକ। ଓକେ, ଆଲୁମିନିୟମ ହେଇଯିବ, ଅପସନ୍ ସି ଏଠି ରାଇଟ୍ ଆନ୍ସର। ଆର୍ଥ କ୍ରଷ୍ଟରେ ଆଲୁମିନିୟମ ମେଟାଲ ଅଧିକ ପରିମାଣରେ ରହିଛି। ତାପରେ hematite is an ore or mineral of। Hematite କାହାର ଖଣିଜ, କିଏ କହିପାରିବ? ରାଇଟ୍ ଆନ୍ସର ହେଇଯିବ ଏଠି ଆଇରନ୍। ଆଇରନ୍ର ଓର୍ ଅର୍ ମିନେରାଲ ହେଇଯିବ ହେମାଟାଇଟ୍। ଠିକ୍ ଅଛି, ତ ଏଠି କ୍ୱେଶ୍ଚନ ପଚାରିଛି କି ହେମାଟାଇଟ୍ କାହାର ଓର୍ ଅର୍ ମିନେରାଲ। ଓର୍ ଅର୍ ମିନେରାଲ ମାନେ ଖଣିଜ। ଠିକ୍ ଅଛି, ତ ଏଠି ଆଇରନ୍ ହେଇଯିବ। ହେମାଟାଇଟ୍ ହେଉଛି ଆଇରନ୍ର ଓର୍। ଓକେ, ଚଲୋ, bronze is an alloy of। Bronze କାହାର ଏଲୟ? କ'ଣ କ'ଣ ମିଶିକି ବ୍ରୋଞ୍ଜ ହେଇଥାଏ? କପର ଆଣ୍ଡ ଟିନ୍ ହେଇଯିବ, ଅପସନ୍ ସି ରାଇଟ୍ ଆନ୍ସର। ଠିକ୍ ଅଛି, କପର ଟିନ୍ ମିଶିଲେ ବ୍ରୋଞ୍ଜ ହୁଏ। ତାପରେ ରହିଛି The material used in electric heater is, ତ ପ୍ରାୟ ଆପଣମାନଙ୍କ ଘରେ ହିଟର ୟୁଜ୍ ହେଉଥିବ, ତ ଇଲେକ୍ଟ୍ରିକ୍ ହିଟରରେ କେଉଁ ମେଟେରିଆଲ ୟୁଜ୍ ହେଇଥାଏ? ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ନିକ୍ରୋମ୍ ହେଇଯିବ, ଟଙ୍ଗଷ୍ଟନ ମାରିବେନି, ନିକ୍ରୋମ୍ ହେବ। ଇଲେକ୍ଟ୍ରିକ୍ ହିଟରରେ ନିକ୍ରୋମ୍ ମେଟେରିଆଲ ୟୁଜ୍ ହେଇଥାଏ। ଓକେ, ତ ଦେଖନ୍ତୁ, ଯେଉଁମାନଙ୍କର ମ୍ୟାଥ୍ ଏବଂ ରିଜନିଂ ହେଉନି ବା ଯେଉଁମାନେ ମ୍ୟାଥ୍ ଏବଂ ରିଜନିଂରେ ୱିକ୍ ଅଛନ୍ତି, ତ ସେମାନେ କ'ଣ କରିବେ ନା ଆମ ଚ୍ୟାନେଲରେ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁ ଜଏନ୍ ବଟନ୍ ରହିଛି, ତ ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ଏଠି ଲେଖା ହେଇଛି ସିଲଭର ପ୍ଲାନ୍, ଏଇଠି 9 ପ୍ରାଇସ୍ ରହିଛି। ଏଇ ଜଏନ୍ରେ କ୍ଲିକ୍ କରିକି ପେମେଣ୍ଟ କରିଦେବେ। ତାପରେ ଏଇଠି ସବୁ ଭିଡ଼ିଓ ଖୋଲିଯିବ। ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ, ନହେଲେ ପ୍ଲେଲିଷ୍ଟ ସେକ୍ସନକୁ ପଳେଇବେ। ଲେଖା ହେଇଛି reasoning 0 to hero batch, ଆଉ ଟିକେ ତଳକୁ ଗଲେ ଲେଖା ହେଇଥିବ math 0 to hero batch। ତ ଏଥିରେ ଯାହା ବି ଭିଡ଼ିଓ ଅଛି, ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ମ୍ୟାଥ୍ ଆଉ ରିଜନିଂ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ଆଉ କେଉଁଠି ବି ମ୍ୟାଥ୍ ରିଜନିଂ ପଢ଼ିବା ପାଇଁ ପଡ଼ିବ ନାହିଁ। ତ ଦେଖନ୍ତୁ, ମାତ୍ର 89 ଟଙ୍କାରେ ଆପଣମାନଙ୍କୁ ପୁରା ୟୁଟ୍ୟୁବରେ କେଉଁଠି ବି ମ୍ୟାଥ୍ ରିଜନିଂର କମ୍ପ୍ଲିଟ୍ ଭିଡ଼ିଓ ମିଳିବ ନାହିଁ, କେବଳ ଆମ ଚ୍ୟାନେଲରେ ଆପଣମାନଙ୍କୁ ମିଳିବ। ତ ସେଥିପାଇଁ ଯେଉଁମାନଙ୍କର ବି ମ୍ୟାଥ୍ ରିଜନିଂ ହେଉନି, ଆପଣମାନେ ଏଇଠି ଜଏନ୍ ହେଇକି ମ୍ୟାଥ୍ ରିଜନିଂ ଷ୍ଟ୍ରଙ୍ଗ କରିପାରିବେ। ତାପରେ 26, which of the following is purest form of iron? ଆଇରନ୍ର purest form କେଉଁଟା, କିଏ କହିପାରିବ? ରାଇଟ୍ ଆନ୍ସର ଏଠି ହେଇଯିବ wrought iron, option C right answer। ଆଇରନ୍ର purest form wrought iron ହେଇଯିବ। ଏ କ୍ୱେଶ୍ଚନ୍ ମଧ୍ୟ ଏକ୍ଜାମରେ ଆଗରୁ ଆସିଛି। ତାପରେ 27, the material used in the manufacture of lead pencil is, lead pencil ତିଆରି କରିବା ପାଇଁ କେଉଁ ମେଟେରିଆଲ ୟୁଜ୍ ହୁଏ? ଇଜି କ୍ୱେଶ୍ଚନ୍ ରହିଛି, ସମସ୍ତେ ଆରାମସେ କରିପାରିବେ। ଗ୍ରାଫାଇଟ୍ ହେଇଯିବ। ତ ଲିଡ୍ ପେନସିଲ୍ ତିଆରି କରିବା ପାଇଁ ଗ୍ରାଫାଇଟ୍ ମେଟେରିଆଲ ୟୁଜ୍ ହେଇଥାଏ। ଆଉ ଥରେ କହିଦେଉଛି, ଲାଇଭ୍ କ୍ଲାସ୍ ଟାଇମ୍ ହେଉଛି ଡେଲି ରାତି 9:30 PM, ଠିକ୍ ଅଛି? ସମସ୍ତେ ରେଡ଼ି ହେଇକି ରହିବେ। ମିକ୍ସ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିଥାଏ। ଓକେ, ତାପରେ the maximum density of water is, water maximum density କେତେ, କିଏ କହିପାରିବ? ମାନେ କେତେ ଡିଗ୍ରୀ ଟେମ୍ପରେଚରରେ ୱାଟରର ଡେନ୍ସିଟିଟା ଅଧିକ ହେଇଥାଏ, କ୍ୱେଶ୍ଚନ୍ ଏଇଟା ପଚାରିଛି। 28 ନମ୍ବର ରାଇଟ୍ ଆନ୍ସର ହେଇଯିବ ଏଠି 4 ଡିଗ୍ରୀ ସେଲସିୟସ୍ ବା ସେଣ୍ଟିଗ୍ରେଡ୍। 4 ଡିଗ୍ରୀ ସେଲସିୟସ୍ ବା ସେଣ୍ଟିଗ୍ରେଡରେ ୱାଟର ଡେନ୍ସିଟିଟା ଅଧିକ ହେଇଥାଏ। ତାପରେ at room temperature the metal that remains liquid is, ତ ରୁମ୍ ଟେମ୍ପରେଚରରେ କେଉଁ ମେଟାଲ ଲିକ୍ୱିଡ ଫର୍ମରେ ରହିଥାଏ, କିଏ କହିପାରିବ? ମର୍କ୍ୟୁରୀ ହେଇଯିବ, ଅପସନ୍ ଏ ରାଇଟ୍ ଆନ୍ସର। ତ ରୁମ୍ ଟେମ୍ପରେଚରରେ ଲିକ୍ୱିଡ ଫର୍ମରେ କେଉଁ ମେଟାଲ ଥାଏ ନା ମର୍କ୍ୟୁରୀ। ତାପରେ which one of the following is known as the brown coal? Brown coal କାହାକୁ କୁହାଯାଏ? କୋଲ୍ ହେଉଛି କୋଇଲା, ଠିକ ଅଛି। ବ୍ରାଉନ୍ କୋଲ୍ କାହାକୁ କୁହାଯାଏ? ଲିଗ୍ନାଇଟ୍ ହେଇଯିବ, ଅପସନ୍ ଡି ଏଠି ରାଇଟ୍ ଆନ୍ସର, ଠିକ ଅଛି। ଲିଗ୍ନାଇଟ୍କୁ କ'ଣ କୁହାଯାଏ ନା ବ୍ରାଉନ୍ କୋଲ୍। ଓକେ, ଚଲୋ ତାପରେ 31, which of the following metal has maximum electrical conductivity? ତ ଏ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି, ଏହାର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ, ଠିକ୍ ଅଛି। ତ ଆଜି ଯେଉଁ ଆମେ 30ଟି କ୍ୱେଶ୍ଚନ୍ ଡିସ୍କସନ୍ କଲେ, ତ ଆପଣମାନେ ଏଇ 30ଟି କ୍ୱେଶ୍ଚନ୍ରୁ କେତୋଟି ଠିକ୍ କଲେ ସେଇଟା ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଓକେ, ତ ଲାଷ୍ଟରେ ଆଉ ଥରେ କହିଦେଉଛି, ଯେଉଁମାନେ ଆମ ପେଡ୍ ଗ୍ରୁପରେ ଜଏନ୍ ହେଇନାହାନ୍ତି ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ତ ଏଇଠି ଆପଣମାନଙ୍କୁ ଏ ସବୁ କିଛି ସିଲେକ୍ଟେଡ୍ କ୍ୱେଶ୍ଚନ୍ ମିଳିଯିବ, ଠିକ୍ ଅଛି। ଏ କ୍ଲାସ୍ର PDF ସହିତ full mock test, selected question ସବୁ କିଛି ମିଳିଯିବ। ତ ଏଇ ନମ୍ବରରେ ଆପଣମାନେ 55 ଟଙ୍କା ପେମେଣ୍ଟ କରିକି ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ପଠାଇଦେବେ, ତାପରେ ଆପଣମାନଙ୍କୁ ଗ୍ରୁପ୍ରେ ଜଏନ୍ କରିଦିଆଯିବ। ତ ଯେଉଁମାନେ ବି ଜଏନ୍ ହେଇନାହାନ୍ତି ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ, କାହିଁକିନା ଆଉ ଅଳ୍ପ ଦିନ ରହିଲା, ଠିକ୍ ଅଛି। ତ ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।